ଚନ୍ଦନବଣ ଚାରି ଦିଗରେ ନାନା ଜାତି ନାନା ରଙ୍ଗର ଫୁଲ ପ୍ରସ୍ଫୁଟିତ ହୋଇ ମହ ମହ ମହକରେ କି ସୁନ୍ଦର ଅନୁଭୂତି ଦଉଛି ଏଇ ଚନ୍ଦନବଣ ସାରଟା। ହେଲେ ଖୋଜି ଖୋଜି ଯେତେ ବୁଲିଲେ ସୁଦ୍ଧା ସେଇ ବ୍ରହ୍ମକମଳ ପୁଷ୍ପକୁ କୋଉଠି ପାଇଲିନି। ହେଲେ ବର୍ତ୍ତମାନ ତ ମୁଁ ଥକି ଗଲିଣି, ଏବେ ଆଉ କଣ କରିବି? ଏଇ ତ ଦେଖାଯାଏ ଫୁଲ ଭ୍ରମର ମାନେ ଗୁଣୁ ଗୁଣୁ ଶବ୍ଦରେ କି ସୁନ୍ଦର ଭାବରେ ମରୁଦର କରୁଛନ୍ତି। ମୁଁ ମଧ୍ୟ ସେ ଫୁଲ ଭ୍ରମର ମାନେ ସହିତ କିଛି ସମୟ ପାଇଁ ଅତିବାହିତ କରିଯିବି, ଆଉ ସେଇ ମୋର ସପନର ନାୟିକାକୁ ମନେ ପକେଇକି ଏଇ ଫୁଲମାନଙ୍କ ସହିତ ଅତିବାହିତ କରିଯିବି ସମୟଟାକୁ, ଆଉ ତାପରେ ଚାଲିଯିବି ସେ ଅନ୍ୟ ଦିଗକୁ, ସେ ମୋର ସାଥୀଙ୍କ ନିକଟକୁ, ସେଇ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରିବା ପାଇଁ। ଏଇଟା ହିଁ ଠିକ ହବ। ମହ ମହ ମହକୁଛି ମହକାଏ ଫୁଲର, ମହ ମହ ମହକୁଛି, ମହ ମହ ମହକୁଛି ମହକାଏ ଫୁଲର, ମହ ମହ ମହକୁଛି ମହକାଏ ଫୁଲର, ମହକରେ ରାଚି ଯାଏ, ମହକରେ ରାଚି ଯାଏ ପ୍ରେମିକ ଭମର, ପ୍ରେମିକ ଭମର। ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି, ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି। କେବେ ଆସିବା ଭାବିକି, କେବେ ଆସିବା ଭାବିକି ସାଥୀ ମୋ ପ୍ରେମର, ସାଥୀ ମୋ ପ୍ରେମର, ମହ ମହ ମହକୁଛି। ସପନରେ ଦେଖେ ଯୋଉ ପ୍ରିୟାକୁ, କେବେ ଆସିବ ସେ ସାଥୀ ମୋ ପାଖକୁ। ପଲକରେ ବସେଇ ରଖିବି ତାକୁ, କାଳେ ନଜର ଲାଗିବ ମୋ ପ୍ରିୟାକୁ। ରାଣୀ କରି ରଖିଥିବି ପ୍ରିୟାକୁ ମୋହର, ରାଣୀ କରି ରଖିଥିବି ପ୍ରିୟାକୁ ମୋହର। ମୋ ରାଜା ହୋଇଯିବି, ମୋ ରାଜା ହୋଇଯିବି ତା ହୃଦୟର, ତା ହୃଦୟର। ମହ ମହ ମହକୁଛି ମହକାଏ ଫୁଲର, ମହ ମହ ମହକୁଛି ମହକାଏ ଫୁଲର, ମହକରେ ରାଚି ଯାଏ, ମହକରେ ରାଚି ଯାଏ ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲି, ହେଲେ ଏଠି ଆଉ ଜମାରୁ ବିଳମ୍ବ କରିବି, ଅବିଳମ୍ବେ ଚାଲିଯିବି ସେଇ ମୋର ସାଥୀଙ୍କ ନିକଟକୁ। ସେ ନିଶ୍ଚିତ ରୂପରେ ସେ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ।